ରୋହିତ ଶର୍ମାଙ୍କ ଶତକ ସତ୍ତ୍ୱେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2024ରେ ରବିବାର ଡବଲ ହେଡର ଦ୍ୱିତୀୟ ମ୍ୟାଚରେ ରୋହିତ ଶର୍ମାଙ୍କ ଶତକ ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗସ୍ ନିକଟରୁ 20 ରନରେ ହାରିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ 20 ଓଭରରେ 4 ୱିକେଟ ହରାଇ 206 ରନ କରିଥିଲା। ଜବାବରେ ମୁମ୍ବାଇ 6 ୱିକେଟ ହରାଇ 186 ରନ କରିଥିଲା। ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିବାକୁ ଆସି ଟପ୍ ଅର୍ଡରରେ ଅଜିଙ୍କ୍ୟ ରାହାନେ 5 ରନ ଓ ରାଚିନ ରବୀନ୍ଦ୍ର 21 ରନ କରି ଆଉଟ୍ ହୋଇଯାଇଥିଲେ। ତେବେ ଅଧିନାୟକ ଋତୁରାଜ ଗାଇକୱାଡଙ୍କ ସହ ଶିବମ ଦୁବେ କ୍ରିଜରେ ଯୋଗଦେଇ 90 ରନ ଯୋଡ଼ିଥିଲେ। ଗାଇକୱାଡ 40 ବଲ ଖେଳି ପାଞ୍ଚଟି ଲେଖାଏଁ ଛକା ଓ ଚୌକା ମାରି 69 ରନ କରିଥିଲେ। ଅନ୍ୟପକ୍ଷରେ ଶେଷ ଯାଏ ଅପରାଜିତ ଥିବା ଦୁବେ 38 ବଲ ଖେଳି 10ଟି ଚୌକା ଓ ଦୁଇଟି ଛକା ସହ 66 ରନ କରିଥିଲେ। ମହେନ୍ଦ୍ର ସିଂ ଧୋନି ବ୍ୟାଟିଂ କରିବାକୁ ଆସିଥିବା ବେଳେ ମାତ୍ର ଚାରୋଟି ବଲ ଖେଳି 20 ରନ କରିଥିଲେ। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ ନେଇଥିବା ବେଳେ ଜେରାଲ୍ଡ କୋଟିଜି ଓ ଶ୍ରେୟସ ଗୋପାଳ ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ। 207 ରନ ଲକ୍ଷ୍ୟରେ ରୋହିତ ଓ ଈଶାନ କିଶାନ ପ୍ରଥମ ୱିକେଟରେ 70 ରନ ଯୋଡ଼ିଥିଲେ। ଗୋଟିଏ ପଟରୁ ଆକ୍ରମଣ କରି ରୋହିତ 63 ବଲ ଖେଳି 11ଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ 105 ରନ କରିଥିବା ବେଳେ ତିଲକ ବର୍ମା 31 ଓ ଟିମ୍ ଡେଭିଡ 13 ରନ କରିଥିଲେ। ଚେନ୍ନାଇ ପକ୍ଷରୁ ମଥିସା ପାଥିରାନା ଚାରୋଟି ୱିକେଟ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ ଓ ମୁସ୍ତାଫିଜୁର ରହମାନ ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ।